ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ସବୁ କହିଥିଲେ ଆମ ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଜି ଆମେ ଆମ ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରୁଛୁ। ଆଉ ଆମ ମ୍ୟାରେଜ୍ ଟାଇମ୍ର, ତ ମ୍ୟାରେଜ୍କୁ 8 ବର୍ଷ ହେଇଗଲାଣି, 8 ବର୍ଷ ତଳର ଭିଡ଼ିଓ କରିଛୁ। ଆପଣମାନଙ୍କୁ ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
କିଛି ସାଉଣ୍ଡ ନାହିଁ, କପିରାଇଟ୍ସ ପଡ଼ିବ ସେଥିପାଇଁ।
କିଛି ସାଉଣ୍ଡ ନାହିଁ, ବିନା ସାଉଣ୍ଡରେ ଭିଡ଼ିଓ ଅପଲୋଡ଼ କରିଛୁ। ଯାହା ହେଇଥିବ ଆଉ ଟିକେ ଟିକେ ସବୁଥିରୁ କରିଛୁ, ସମ୍ପୂର୍ଣ୍ଣ ତ ଅପଲୋଡ଼ କରିହେବନି। ବାହାଘର ଭିଡ଼ିଓ ଦେଖା ଚାଲିଛି। ଗୁଡୁ ବି ଦେଖୁଛି। ଗୁଡୁ, ଅନେଇଲ। କେ ଦୁଃଖ ମନ, କେତେ ଦୁଃଖ ତମର। ଓଃ, ମୁଣ୍ଡିଆ ଗଳି ପଡୁଛି, ଗାମୁଛା ଗଳି ପଡୁଛି ତମର ନା? ମୁଣ୍ଡିଆ ମାରିବାର ଇଚ୍ଛା ନଥିଲା। ଇଏ ରାନୁକୁ ଦେଖିଲ, କେତେ ବଡ଼ ଥିଲା।
ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ ଯାଉଛନ୍ତି।
ମାଙ୍କ ପାଖକୁ।
ମାଆଙ୍କ ପାଖକୁ ଏଇଟା।
ମାଙ୍କ ପାଖକୁ। ଦିଅଁ ଗାଧୁଆ।
ତାପରେ ଆସିବ।
ଗାଧୁଆ ଚାଲିଛି ନା?
ଆଉ
ଭଲସେ ଛେଚି ଦେଲେନି, ଭଲ ହେଇଥାନ୍ତା।
ମୋତେ ଛେଚି ଦେଇଥାନ୍ତେ ଗୁଡୁ ଜୋରେ। ଆଁ।
ଏ ପାପାଙ୍କର ମନ ଦୁଃଖ, ସ୍ୱାମୀଙ୍କର ପାଦ। ମାନେ ଇଏ ଖାଇ ପିଇକି ଗଲେ, ମୁଁ ଉପାସ ଥିଲି।
ରସଗୋଲା ମିଠା ଖୁଆଇକି।
ସେଇ ମିଠା ବି ହଉ, ଖାଇଲ ନା ନାଇଁ? ମୁଁ ତ ଉପାସ ଥିଲି। ମାନେ କେତେ ବଢ଼ିଆ ଆରାମସେ ଖାଇ ପିଇକି ଯାଇଛ। ହଁ, ମତେ ଅନେଇଲ ଟିକେ। ତମେ ଖାଇ ପିଇକି ବାହାଇଛ, ମୁଁ ନ ଖାଇକି ବାହାଇଛି, ହେଲା।
ଖାଇ ପିଇକି ମାନେ ଇଏ ନା ଆଉ କି କଥା, ଯାହା କହିଲେ ଆଉ କଣ?
ମେକଅପ୍ ହଉଛନ୍ତି, ମତେ କୁହନ୍ତି ମୁଁ ଖାଲି ପାଣି। ଏଠି ସଜ କିଏ ହଉଛି?
ଆରେ, ଏଇଟା ତ ବାହାଘର ଟାଇମରେ ଆପଣ ଭଲ କଥା।
ବାହାଘର ଟାଇମରେ ଯାହା ବି ହଉ, ହେଇଛ ନା ନାଇଁ ସଜ?
ମାର୍କୁଣ୍ଡି ହିରୋ।
ଗୁଡେ ବି ବଡ଼ ହେଇଗଲାଣି। ଇସ୍, ସଜବାଜ ଚାଲିଛି।
ଦେଖିଲୁ ଗୁଡୁ, ହସୁଛୁ ଆଁ?
ଇସ୍ ଭାଇ, ଲିପଷ୍ଟିକ୍ ବୋପାଲୋ।
ଦେଖ।
ଗୁଡୁ ହସୁଛି। ଗୁଡୁ, ଗୁଡୁ, ପାପା କେମିତି ଦେଖାଯାଉଛନ୍ତି? ଟିକେ ହସୁନ। ମାନେ ସେଠି ମିଠା, ଏଠି ପୁଣି ପିଆ ପିଇ ସବୁ କରିକି ଯାଇଛଟି। ହଁ।
ଏ ଯାହା ଅଛି ନା।
ଏଠି ତମେ କ'ଣ ବୁଲିଲଣି?
ଗୁଡୁ କୋଉ ଗାଡ଼ି କିରେ?
BMW.
କେମିତି ସଜେଇଛି, ଭଲ ଦେଖାଯାଉଛି।
ଗାଡ଼ି ସଜାଟା କିନ୍ତୁ ମୋତେ ବହୁତ ପସନ୍ଦ ଥିଲା।
ପାପା, ଭଲ ଦେଖାଯାଉଛି? ଭଲ ଦେଖାଯାଉନି?
ଭଲ ଦେଖାଯାଉନି?
ଆଉ?
ତ ଫ୍ଲାୱାର ଯୋଉଠି ଫ୍ଲାୱାର ଦିଆହେଇଛି।
ଖାଲି ଅର୍ଚିଡ୍ରେ ଦେଖିଲ।
ହଁ, ବିପ୍ରାଂଶକୁ କ'ଣ ଭଲ ଲାଗିଲାନି? ତାହେଲେ ଆଉଥରେ ସଜା ହବ। ଜମା ହେଇପାରିବନି, ଆଉଥରେ ସଜା ହବ ନା ଗୁଡୁ?
ଆଉ ଥରେ ସଜା ହବ।
ଯୋଉଠି ପିଙ୍କ ଅଛି, ଯୋଉଠି ପିଙ୍କ ପିଙ୍କ ଅଛି।
ଦେଖ, ଏଇଟା ଆମର ଉପରେ ଯୋଉଠି ବାହାରେ ଦେଖିଲୁ?
ଏଇଠି ଯୋଉ ଚାଲୁଛି, ପୁରା ମସ୍ତ ଦେଖାଯାଉଛି।
ହଁ।
ଦେଖ।
ଆଗ
ପିଙ୍କ କଲର।
ହଁ।
ବାଜା।
ବାଜା ନା।
ଠାକୁରଙ୍କ ପାଖକୁ ଯାଇଥିଲୁ।
ଠାକୁରଙ୍କ ପାଖକୁ ଯାଇଥିଲି, ସେଥିପାଇଁ ଗଳି ପଡୁଛି ମୋ ସ୍ୱାମୀଙ୍କର ଚୁନି।
ଜଗନ୍ନାଥ ଯୋଉଠି ଯାଇଥିଲେ।
ଜଗନ୍ନାଥ ମନ୍ଦିର।
ଦେଖିଲୁ ଗୁଡୁ?
ଦେଖିଲ, ତମେ ଏ ମନ୍ଦିରକୁ ଯାଇନଥିଲ?
ଷ୍ଟାର୍ଟ ହେଇଗଲା।
ବାରାତ ଷ୍ଟାର୍ଟ ହେଇଗଲା।
ମାନେ ଖାଲି ମୁଁ ଦେଖୁଛି ତମେ ଖାଲି ଖାଉଛ ପିଉଛ। ଆମର ଦିନ ବାହାଘର ହଉଥିଲା ନା, ରାତି ହେଲେ ଭଲ ଲାଗିଥାନ୍ତା। ଏଇଠି ଦେଖେ ଗୁଡୁ, ତୋ ଡାଡୁ ଦେଖେ କି ଡ୍ୟାନ୍ସ ଦେଖୁଛୁ ନା? ଏ ଡାଡୁଙ୍କ ଠାରୁ ଶିଖିକି ଇଏ ବି ସେମିତି କରୁଛି। ସେଠି ସେଠି।
ଦେଖିଲୁ କେତେ ପିଲା ଦେଖ, ଦେଖିଲୁ, ଦେଖ କେତେ ସାରା ପିଲା। ଲକିକି ଦେଖିବୁ ଗୁଡୁ, ହସି ହସି ଗଡ଼ିବୁ। ପେମ୍ପଡ଼ା ବଡି।
ନାଇଁ।
ଅଛି, ଦେଖିବ। ଦେଖିଲୁ?
ନାଇଁ।
ଦେଖ ସବୁ କେତେ
କାହିଁକି?
ବାରାତ ବହୁତ ବଢ଼ିଆ ଥିଲା। ଦେଖ, ଡାଡୁଙ୍କୁ ଦେଖୁଛୁ ନା ନାଇଁ କି ଡ୍ୟାନ୍ସ? ସେ ପୁରା ଅରେଞ୍ଜ କଲର୍ ପିନ୍ଧିଛନ୍ତି, ସମସ୍ତଙ୍କ ଠାରୁ ବାଛି ହେଇଯାଉଛନ୍ତି।
ଦେଖିବ।
ସମସ୍ତେ ହ୍ୱାଇଟ୍, ସେ ଅରେଞ୍ଜ। ଦେଖ ଦେଖ, ସୋନିଆକୁ ଦେଖିଲୁ?
ରାନୁକୁ ଦେଖିଲୁ?
ରାନୁ, ସୋନିଆକୁ ଦେଖିଲୁ?
ରାନୁ ଘୋଡ଼ା ଦେଖିଲୁ? ଘୋଡ଼ାକୁ ଦେଖ, ଦେଖ ସେ ଘୋଡ଼ାକୁ।
କଣ ଘୋଡ଼ା ଘୋଡ଼ା ଘୋଡ଼ା।
ଦେଖିଲୁ?
ମୁଁ ସୁନାକୁ ଦେଖିଲ ବାବା, କ୍ୟୁଟ୍ଟା ହେଇଥିଲା।
ବହୁତ ସାରା।
ବହୁତ ସାରା ଅଛି।
ଦେଖ। କେତେ ସାରା ପିଲାରେ ବାପା। ଦେଖିଲୁ?
ରାନୁ ଦିଦି, ରୂପା ଦିଦି ଦେଖିଲୁ? ରୂପା ଦିଦି ଆମ ଗାଁର ଗଛ ଭାଙ୍ଗି ଦେଇଥିଲା ସବୁ। ଚୁନି ଉଡ଼େଇକି ଡ୍ୟାନ୍ସ କରି କରି ଗଛ ସବୁ ଭାଙ୍ଗିକି ଯାଇଥିଲା। ଦେଖିଲୁ ଫିଜା ଦିଦି?
କାଇଁ?
କେତେ ଛୋଟଟା ହେଇଥିଲା ଚୁଇଁଟା।
ଛୁଇଁଟା ହେଇଥିଲା ଫିଜା ଦିଦି।
ବହୁତ ସାରା ଛୋଟ ଛୋଟ ସବୁ ସବୁ ଛୋଟ ଛୋଟ ହେଇଥିଲେ। ଦେଖିଲୁ, ପୁରା ଧୂଆଁ କରିଦେଲେ, ଦେଖୁଛୁ ତ?
ଇନଭାଇଟ୍ କରିଥିଲ ତମେ?
ହୁଁ, ଦେଖିଲୁ କେତେ ସାରା।
ବୋ ଡାଡୁ ଯେ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସକୁ ପୁରା ଫିଲ୍ କରିକି ଡ୍ୟାନ୍ସ କରୁଛନ୍ତି, ଦେଖୁନୁ। ସେପଟେ ଦେଖ, ରୂପା ଦିଦି ଦେଖିଲୁ?
ସବୁ ଦେଖିଲୁ କି ଡ୍ୟାନ୍ସ ଦେଖୁଛୁ ତ?
ଇଏ ବଢ଼ିଆ ଡ୍ୟାନ୍ସ କରିବେ। ପଡ଼ିଆ ପଡ଼ିଆ କିଛି ଛାଡ଼ୁନାହାନ୍ତି। ଦେଖ ରୂପା, ସୁନା ଦିଦି ହାତ ସେଦିନ ବିନ୍ଧା ହେଇଥିବ ଯେତିକି ସେ ହାତ ହଲେଇଛି। ରୂପା ଦିଦି ତ ଗଛ ଭାଙ୍ଗି ଭାଙ୍ଗି ଯାଇଛି। ଆଉ ଏଠି ପୁରା ମନ ଦୁଃଖ ସବୁ ମନ ତ ଖାଇ ପିଇକି ଯାଇକି ତମ ମନ ଦୁଃଖ କ'ଣ ପାଇଁ?
ହୁଁ, କି କଥା?
ହଁ, କି କଥା? ଏତେ ଖାଇ ପିଇକି ଯାଇକି ତମ ମନ ଦୁଃଖ?
ଦେଖେ, ମିମି ଆସିଲା, ଦେଖିଲୁ ଗୁଡୁ? ଅନେଇଥା।
ଏଇଟା କଣ?
ଏଇଟା ଗୋଟେ ପୋଡ଼ା ହୁଏ ଆଉ।
ଗୋଟେ ritual।
ଦେଖ, ଦେଖିଲୁ?
ହଉ, ଖାଇ ପିଇକି ଯାଇକି ଲାଜ କରିକି ତ ମୁହଁ ତଳକୁ ପୋତିକି ଠିଆ ହେଇଛନ୍ତି। ମାନେ କି ଲାଜ ଦେଖୁଛ ନା ନାଇଁ ବାବାଙ୍କୁ?
ତମେ ଲାଜଉଥିଲ।
ଦେଖ, ମିମି ଆସିଲା।
ଏଇଟା କାହା ଘରେ ବାହାଘର ହଉଥିଲା ଜାଣିଛୁ ନା ନାଇଁ?
କାହା ଘରେ?
କାହା ଘରେ ବାହାଘର ହଉଥିଲା?
ଜାଣିଛୁ? ଗୁଡୁଲି ଜାଣିଛି।
ପିଣ୍ଟୁ ମାମୁଙ୍କ ଘରେ।
ଦେଖ।
ହେଲା, ତମର ଗୋଟେ ଅଜା ଥିଲେ ହେଲା, ତମର ଗୋଟେ ଯୋଉ ଅଜା ନଥିଲେ, କୋଉ ଅଜା କହିଲ?
ଗୁଡୁଲି ଜାଣିଛି ବା।
ଦୀପନା ମାମୁଙ୍କ ବାପା। ସେଥିପାଇଁ ସିଏ ସେ ଅଜା ନୁହେଁ କି ହେଲା, ଚାଲି ଯାଇଥିଲେ ନା, ଷ୍ଟାର ହେଇଯାଇଥିଲେ ସେ ଅଜା, ସେଥିପାଇଁ ଆମ ଘରେ ମ୍ୟାରେଜ୍ ହେଉନଥିଲା, ପିଣ୍ଟୁ ମାମୁଁ ଘରେ ମ୍ୟାରେଜ୍ ହେଉଥିଲା। ହେଲା।
ଦେଖିଲ? ଆହୁରି ବହୁତ ସାରା ଅଛି। ଦେଖିଲୁ ଗୁଡି, ଗୁଡୁ ଦେଖୁଛୁ ତ ନା ନାଇଁ? ଗୁଡୁ ଦେଖିନି।
ଏତେ ବଡି ରଖିକି କିଛି ଲାଭ ନାହିଁ, ମୋ ହାତରୁ କଉଡ଼ି ବି ଛଡ଼େଇ ପାରିଲେନି। କିଛି ବି ଲାଭ ନାହିଁ, କିଛି ନାହିଁ, ଲସ୍।
ଏ ଦେଖୁନୁ, ଆମ ପିଲା ଗୁଡ଼ା କେମିତି ଖୁସି ହେଉଛନ୍ତି ପଛପଟେ ଠିଆ ହେଇକି। ଇଭିନିଂ ହେଇଗଲା ଦେଖ, ବାହାଘର ସରିଗଲା ପାପା।
ସାଙ୍ଗେ ସାଙ୍ଗେ ତ ରହେନା, ସାଙ୍ଗେ ସାଙ୍ଗେ ତ ନୁହଁ।
ହୁଁ, ସାଙ୍ଗେ ସାଙ୍ଗେ ମାନେ ସରିଲା, ଆସିଲୁ ଆଉ ଅଧଘଣ୍ଟା ଛାଡ଼ିକି ଆଉ ନା।
ଏଠି ଆଙ୍କ ଘରେ ଆସିଲା ପରେ ଗୋଟେ ପେଟିଟା ଥୋଇ ଦେଇଛନ୍ତି ଆଗରେ, ଯାହା ଖାଇବା କଥା ଖାଅ ସେଇଠି।
ହଁ।
ଖରାରେ ବସିକି।
ଛାଇ ପଡୁନି ଉପରେ?
ପେଟିଟା କାଢ଼ିଦେଲେ, ତାଙ୍କୁ ଖରାପ ଲାଗିଲା।
ଖରାରେ ବସିକି।
ଦେଖିଲୁ?
ନାଇଁ ନାଇଁ ବାବା, ଖରା ହଉଥିଲା, ବାହାରେ ହଉଥିଲା ନା।
ବାହାରେ ହଉଥିଲା ନା, ଖରା ଜୋର ହଉଥିଲା।
ଚଉରା ପାଖରେ ବହୁତ ଜୋର ଖରା ହଉଥିଲା।
ସେଇ ଟାଇମରେ ଦେଖ ପାପା, ଏମିତି ଆମ ପାଚେରୀଟା ଏମିତି
ମାର୍ଚ୍ଚରେ।
ମାମା, ଉପରେ ଛାଇ
ଥିଲା।
ବାହାର ବାହାର କେମିତି ହବ ଏଇଟା?
ପଡୁନି? ମାମା, ଉପରେ ଛାଇ ପଡୁନି କି?
ନା ନା, ଛାଇ
ନା, ଛାଇ ଟିକେ ଟିକେ ହଉଛି, ସେଟା ଯୋଉ ବନ୍ଧା ହେଇଥିଲା।
ଦେଖେ, ବହୁତ ସାରା ବାପା।
କିନ୍ତୁ ପାପା ଦେଖେ, ବନ୍ଦାଣରେ ପାପାଙ୍କର ଇଚ୍ଛା ନଥିଲା, ସବୁ କଲେକ୍ସନ କରିକି ପାପା ଏଇନା ଧରିବେ, ଦେଖ ପାପା।
ଆଉ
ଦେଖିଲୁ ଗୁଗୁ, ଦେଖ ପାପା କ'ଣ କରୁଛନ୍ତି।
ଦେଖ ନା, ପଇସା ଗଣିବି ବାବା।
ଏଠି ସବୁ ପୁରା ପଲଟନଟା ପୁରା ବସିଛନ୍ତି। ଦେଖିଲୁ ଡାଡୁ କେମିତି ଦେଖାଯାଉଥିଲା, ଦେଖିଲୁ।
ଦେଖ ତ ଗୁଡଲି, ଗୁଡୁ।
ଦେଖ, ମୁଁ ଆମ ଘରେ ଟିକେ ଛାଡ଼ୁ ନଥିଲି ବୋଲି ତାଙ୍କ ଘରେ ବି ସିଏ ବି ଛାଡ଼ୁନାହାନ୍ତି।
ନା ନା, ଛାଡ଼ିଦେଲି ନା, ମତେ କହିଲେ କହିଲେ ହାତ ଖୋଲିଦେ।
ହଁ, କହିଲେ।
ହୁଁ।
ମନକୁ ଛାଡ଼ିବା କଥା ନା।
ଦେଖ, କହିଲେ ବା। ସେ ହେଲା ଭୋଜି।
ଏଇଟା ଭୋଜି।
ଦେଖ ଗୁଡୁ।
ମତେ ଆଗ ଖାଇବାକୁ ଦେଇଥାନ୍ତ, ମୁଁ ଆଗ ଖାଇକି ବସିଥାନ୍ତି।
ଆଗ ଖାଇ ଦେଇଥାନ୍ତୁ।
ଆଗ ଖାଇକି ବସିଥାନ୍ତି।
ଲେଟ୍ ହେଇଗଲା।
ଆଉ ବର୍ଷା ରିସେପସନ୍ ଦିନ କେନ୍ତା ବର୍ଷା ହେଇଥିଲା।
ବର୍ଷା ବି ହେଇଥିଲା। ହୁଁ।
କିନ୍ତୁ ଇଭିନିଂକୁ ସବୁ ଛାଡ଼ିଗଲା ବର୍ଷା, ବହୁତ ବର୍ଷା ହେଉଥିଲା।
ଦେଖ ପାପା, ଏଇଟା ହେଲା ସେଇ ଟାଇମ୍ରେ ଡ୍ରୋନ୍ ଯୋଉ ଏଇଟା ହେଲା ଡ୍ରୋନ୍।
ସେଇ ଟାଇମ୍ର।
ହଁ, ଏବେ ସିନା ଡ୍ରୋନ୍ ଗୋଟେ ଉଡ଼ୁଛି, ଏବେ ଆସିଛି। ଏଇଟା ହେଲା ସେଇ ଟାଇମ୍ର ଡ୍ରୋନ୍, ତା ନାଁ ହେଲା ଜିମି। ଏଇଟା ଦେଖିଲୁ, ଜିମି କ୍ୟାମେରା, ଜିମି। ଦେଖିଲୁ ବିପ୍ରାଂଶ, କି ଖୁସି। ଆଉ ଥରେ ସଜିଆ ଗୁଡଲି, କିଛି କହୁନୁ ଆଉ।
ସାଧାରଣ ବ୍ୟକ୍ତି।
ନର୍ମାଲ ମେକଅପ୍ ହିଁ ହେଉଥିଲେ। ଆଉ ଏବେ ଯେମିତି ସବୁ ମେକଅପ୍, ସେମିତି ମେକଅପ୍ ହେଇଥିଲେ କେତେ ସୁନ୍ଦର ଦେଖାଯାଇଥାନ୍ତି। ସେତେବେଳେ ଖାଲି କ୍ରିମ୍ ପାଉଡ଼ର ଏମିତି ଟିପି ଟିପି କରିଦେଇଥିଲେ, ଗଲା।
ମୁହଁଟା ଟିକେ ଦେଖେଇଲୁ।
ଆଉ କ'ଣ, ଆଉ ଥରେ ତମ ଆନିଭର୍ସରୀ କି ଭଲସେ କରିବା ହେଲା। ମୁଁ ପୁରା ଭଲସେ ମେକଅପ୍ ହେବି, ପୁରା ବ୍ରାଇଡ୍ ଭଳିଆ ହେଲା। କ'ଣ କହୁଛ?
ଏ ଦେଖୁନୁ, ଇଏ ଗୋଟେ ଶୋଇଛି ଆଉ ଡଲଫିନ୍, ଆଉ ଡଲଫିନ୍।
ଦୁଃଖୀ ଆତ୍ମା ଭଳିଆ ମୁଁ ଏଇଠି ମୋତେ ମୁଣ୍ଡିଆ ମାରି ମାରି।
ଚାଲ, ଷ୍ଟାର୍ଟ ହବ।
ଷ୍ଟାର୍ଟ ପୁରା ଟୋଟାଲି ଫ୍ୟାମିଲି। ବାପା।
ମତେ ଟିକେ
ତଳ ଘର। ଅଣ୍ଟା କାଟିବ ଆକ୍ଚୁଆଲି ସତରେ, କିନ୍ତୁ ଅଣ୍ଟା କାଟିବ ମାନେ ସେ ଡାଉନ୍ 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 ହେଇ ହେଇକା ଅଧା ପୁଣି କଟିଯାଇଛି। ସେଠି ଅଧା ଥିଲେ, ଆଉ ଏପଟରେ ବି ଅଧା ଥିଲେ।
ଚାଲ ଚାଲ ଚାଲ, କାହିଁ ଷ୍ଟପ୍ କଲୁ, ଚାଲ।
ହଁ, ସେଠି କାହାକୁ ମୁଣ୍ଡିଆ ମାରୁଛି, ମୁହଁକୁ ବି ମୁଁ ଦେଖୁନଥାଏ। ମାନେ ବାରି ମାନେ ଦାଣ୍ଡ ପଟ ମୁଣ୍ଡିଆ ମାରି ମାରି ବାରିପଟ।
ଚାଲ।
ଏଇଟା ବାହାର ଗେଟ୍ଟା ହେଇଥିଲା ନା?
ହୁଁ, ରୋଡ଼ ଉପରେ। ଗୁଡୁଲ ଦେଖିଲେ, ଆଲେ ଦେଖିଲେ ଗୁଡୁଲ।
ମୁଁ ଦେଖିନି ଆଉ।
କ'ଣ କିଲୋ, ତ ବର୍ଥଡେ ଦେଖିବ?
ହୁଁ।
ବାହାଘରରେ ସବୁଠାରୁ ବଢ଼ିଆ ହେଇଥିଲା ବିରିୟାନୀଟା।
କିନ୍ତୁ ଖାଇପାରିବନି ନା।
ଆଉ ବିରିୟାନୀ ମୁଁ ଖାଇପାରିଲିନି। ଆଉ ଥରେ ବିରିୟାନୀ କର, ମୁଁ ଖାଇବି ଏମିତି ବାହାଘରରେ।
ଦେଖୁଛୁ ତ, ସେତେବେଳର ଡ୍ରୋନ୍।
8 ବର୍ଷ ତଳ, 9 ବର୍ଷ ତଳ।
ଦେଖିଲୁ ଗୁଡୁ, ଦେଖୁଛୁ ଗୁଡୁ?
ହୁଁ।
ହୁଁ।
ମୁଁ ଦେଖିବାର ନାହିଁ।
ଦେଖିବା ନାହିଁ? ଦେଖିଲୁ କେତେ ସାରା ଲୋକ, ଦେଖ ଦେଖ ଦେଖ, କେତେ ସାରା, ପୁରା ଫୁଲ। କେତେ ବଡ଼ଟା ହେଇଥିଲା ଜାଣିଛୁ ବାପା? ସେ ଫିଲ୍ଡଟା ଟୋଟାଲି ପୁରା ଫୁଲ୍ କରାହେଇଥିଲା, ଘର ସାମ୍ନା ପୁରା ଫୁଲ୍। ହେଲା। ଭୋଜି ସରିଲା ପରେ ଏ ଦେଖ ଗୁଡୁଲ, ଡ୍ୟାନ୍ସ ଚାଲିଲା, ଡିଜେ।
ଭୋଜି ସରିଲା ପରେ ଘର ଲୋକଙ୍କର ଚାଲିଲା ନା।
ଡିଜେ ଦେଖୁଛୁ ତ ବାପା? ବହୁତ ଟାଇମ୍ ନାଚିଲେ। ଦେଖ, ଲକି ଅଛି ଏଇଠି, ପେମ୍ପଡ଼ା ବଡି। ବାହୁଡ଼ିଲେ ଘରକୁ। ଗୁଡୁ, ଏବେ ସରିଲା।
ଠିଆ ହେଇ ହେଇ ଗୋଡ଼ କାଟୁଥିଲା, ସରିଲା କ'ଣ?
ସରିଲା।
ସରିଲା। କି ଖୁସି!
ମୋ ଧନର କିନ୍ତୁ ଫାଷ୍ଟ ବର୍ଥଡେଟା ପୁରା ଆମ ମ୍ୟାରେଜଟାରୁ ଆହୁରି ମସ୍ତ ଥିଲା, ଜବରଦସ୍ତ। ପୁରା ବାଉଳା ହେଇଯିବ।
ଆମ ମ୍ୟାରେଜ ଆମ ଟାଇମ୍ ଅନୁସାରେ ଠିକ୍ ଠାକ୍ ଥିଲା।
ହଁ ଯେ, କିନ୍ତୁ ମୋ ବାପାର, ଓ ବାପା।
ଜଲ୍ଦି ଅନ୍ କର, ଜଲ୍ଦି ଅନ୍।